ସେଦିନ ଆଉ ଆଜି ମାତ୍ର 7 ମାସ ଭିତରେ ସ୍ୱପ୍ନ ପୂରା ହେବାର ନାଟକ ଓ ସ୍ୱପ୍ନ ଭଙ୍ଗର ଦୁଇଟି ଚିତ୍ର। ଭୋଟ ବେଳେ ପଛୁଆ ମାଲକାନଗିରିରେ ଏୟାରପୋର୍ଟ ଭେଟି ଭେଳିକିର ନଗ୍ନ ସତ। ଆପଣ ବି ଭଲ ଭାବେ ଦେଖିନିଅନ୍ତୁ ଆଉ ପରଖି ନିଅନ୍ତୁ ସେ ଭେଳିକିକି।
ଏ ହେଉଛି ଏୟାରପୋର୍ଟ ଟର୍ମିନାଲରୁ ରନୱେ ଯିବା ପାଇଁ ରାସ୍ତା। ବର୍ଷା ପାଣିରେ ଧୋଇଯାଇଛି ରାସ୍ତା, ସୃଷ୍ଟି ହେଇଛି ଘାଇ।
ମାଲକାନଗିରି ଏୟାରପୋର୍ଟ, ଇଏ ଏୟାରପୋର୍ଟ କି ଏୟାର ଷ୍ଟ୍ରିପ୍ ସେ ବିବାଦକୁ ତ ଯିବା। ତେବେ ନିର୍ବାଚନର ଠିକ୍ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏ ବିମାନ ବନ୍ଦର ଟର୍ମିନାଲରୁ ରନୱେକୁ ଯାଇଥିବା ରାସ୍ତାର ଏ ଘାଇ ବାଦ ଦୟନୀୟ ସ୍ଥିତିକି ବି ଦେଖନ୍ତୁ। ଟର୍ମିନାଲରେ ବୁଲା କୁକୁରଙ୍କ ମେଳା ତ ଏୟାରପୋର୍ଟ ଭିତରେ ଚରୁଛନ୍ତି ଗାଈପଲ। ପାଚେରୀରୁ କେଉଁଠି ଝରଣା ଭଳି ପାଣି ଝରୁଛି ତ ସ୍ଥାନେ ସ୍ଥାନେ କେଉଁଠି ପୋଖରୀ ସମଦୃଶ୍ୟ। ୟା ଭିତରେ ଅତି ନିମ୍ନମାନର କାମ ପାଇଁ ଦୁଇ ଦୁଇ ଥର ପାଚେରୀ ଭୁଶୁଡ଼ି ଏୟାରପୋର୍ଟ ପୁରା ଖୋଲାମେଲା।
ସମସ୍ତେ କିଏ କିଏ ଆଣୁଛନ୍ତି, ମୁଇଁ ବି ଆଣିଛି ପ୍ଲେନ୍ ଗାଡ଼ି ଭିତରେ। ଜାଗା ନାଇଁ, କିସ୍ କରିବି? କୋଉଠି ଦେବା ତ ଜାଗା ନାଇଁ, ଟିକେ ସରାଇବା, କୋଉଠି ନେବା, କିସ୍ କରିବା, ସେଠି ବୁଲବା।
ତେବେ ଏହା ବିମାନ ବନ୍ଦର ନା ଏୟାରଷ୍ଟ୍ରିପ୍? ଉଦ୍ଘାଟନ ପରେ ପରେ ବିଶେଷଜ୍ଞଙ୍କ ମତ ଆଧାରରେ ଆମର ଆଶଙ୍କା ଯାହା ଥିଲା,
ମାଲକାନଗିରିରେ କ'ଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ? ଏୟାରପୋର୍ଟ ନା ଏୟାରଷ୍ଟ୍ରିପ୍? ସାଧାରଣ ଯାତ୍ରୀଙ୍କ ପାଇଁ ଏଠାରୁ ଉଡ଼ିବ ତ ବିମାନ, ନା ଏହା ବି କେବଳ ଏକ ନିର୍ବାଚନୀ ଭୁଲଭୁଲେଇଆ?
ଆଜିକା ଦିନର ଏ ସ୍ଥିତି ସେ ଆଶଙ୍କାକୁ ସତ ପ୍ରମାଣିତ କରିଛି। ବିମାନ ବନ୍ଦର ପାଇଁ ଟ୍ରାନ୍ସପୋର୍ଟ ଆସୋସିଏସନ ବା ଆଇଏଟିଏ ଓ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏର ଅନୁମୋଦନ ଦରକାର। ବିମାନ ବନ୍ଦର ପରିଚାଳନା ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ସହ ଅନ୍ୟ ଉପକରଣ ନିହାତି ଜରୁରୀ। ନିରାପତ୍ତା ବ୍ୟବସ୍ଥା, ଟିକେଟ୍ କାଉଣ୍ଟର ସହ ଯାତ୍ରୀଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ରହିବା ଉଚିତ। ବିମାନରେ ଇନ୍ଧନ ଭରିବା ପାଇଁ ଏଟିଏଫ୍ ରିଜର୍ଭର ଦରକାର। ହେଲେ ଏଠି ସେସବୁ କିଛି ନଥାଇ ବି ତରବରିଆ ଭାବେ ଅତି ନିମ୍ନମାନର କାର୍ଯ୍ୟ ସହ ମାଲକାନଗିରି ବାସିନ୍ଦାଙ୍କ ବିମାନ ବନ୍ଦରର ସ୍ୱପ୍ନ ପୂରା ହେଲା ବୋଲି କୁହାଗଲା। ଉଦ୍ଘାଟନ ପରେ ନିର୍ବାଚନ ପ୍ରଚାର ପାଇଁ ଯାଇ ପୂର୍ବତନ 5ଟି ଅଧ୍ୟକ୍ଷଙ୍କ ପରି କିଛି ନେତାଙ୍କ ଏୟାରକ୍ରାଫ୍ଟର ବି ଅବତରଣ ଓ ଉଡ଼ାଣ ହେଲା। ତାପରେ ସବୁ ଠପ୍, ଆରମ୍ଭ ହେଲା ଭଙ୍ଗା ଭୁଶୁଡ଼ା ପର୍ବ। ଆଉ ଏଭଳି ସ୍ଥିତିକୁ ଦେଖି ପୂର୍ବ ସରକାର ଦ୍ୱାରା ଏକଦମ ଠକି ହୋଇଯାଇଥିବା ଅନୁଭବ କରି ସ୍ଥାନୀୟ ବାସିନ୍ଦା ବି ଅସନ୍ତୋଷ ପ୍ରକାଶ କରିବା ସହ ନିମ୍ନମାନର କାମର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କି କରାହେଇଥିଲା, କେବଳ ନେତାମାନେ ଏଠି ଆସିବେ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ। ଦୁର୍ନୀତି ଏଠି ବହୁତ ହେଇଛି, ଯେଉଁ ନିମ୍ନମାନର କାମ ହେଇଛି, ବର୍ତ୍ତମାନ ଗାଈ ଗୋରୁ ତା ଘରେ ଚରୁଛନ୍ତି, କୋଟି କୋଟି ଟଙ୍କା ବର୍ତ୍ତମାନ ସରକାରଙ୍କର ପାଣିରେ ପଡ଼ିଲା। ଏହା ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଏହା ଭିତରେ ସରକାର ବଦଳିଛି। ଆଗାମୀ ଦିନରେ ବର୍ତ୍ତମାନର ସରକାର ଏହି ତଥାକଥିତ ଏୟାରପୋର୍ଟର ସ୍ଥିତି ସୁଧାରି କାର୍ଯ୍ୟକ୍ଷମ କରାଇବା ଦିଗରେ କିଭଳି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ଥିଲାବେଳେ ପରିବହନ ମନ୍ତ୍ରୀ କହିଛନ୍ତି, ଉଡ଼ାଣ ସ୍କିମ୍ରେ ହୋଇଥିବା ସବୁ ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯିବ।
ଡ୍ରେନ୍ରେ ଯେଉଁ ପାଣି ଯିବା ପାଇଁ ଯେଉଁଟା କହିଥିଲେ, ସେଇଟା ଅବଶ୍ୟ ଡ୍ରେନ୍ଟା ସମ୍ପୂର୍ଣ୍ଣ ହେଇନଥିଲା। ସେପଟକୁ ପାଣି ଯାକ ଆପଣ କହିବା ଅନୁସାରେ ସେଇଟା ଓଭରଫ୍ଲୋ ହେଇଥିବ। କନସର୍ନ ଡିପାର୍ଟମେଣ୍ଟ ଯେଉଁଟା R&B ଯେଉଁ ଅଛି, ତାଙ୍କ ସିନିୟର ଯେଉଁ ଇଞ୍ଜିନିୟର ଯେଉଁ ଅଛନ୍ତି ଆମର ଏସି, ତାଙ୍କୁ ଧରିକିରି ମୁଁ ଯାଇକରି ସେଇଟା ଦେଖିକିରି ତାର କ'ଣ ବ୍ୟବସ୍ଥା କରିଦେବି।
ଏୟାରପୋର୍ଟ ବିଭିନ୍ନ ଜାଗାରେ ଉଡ଼ାନ ସ୍କିମ୍ରେ ହେଇଥିବାର ଏୟାରପୋର୍ଟ ସବୁ କାର୍ଯ୍ୟକ୍ରମ ହେବ।
ତ ତା ଉପରେ କ'ଣ ଅଧିକ ତାକୁ ଇଏ କରିବା ପାଇଁ?
ଆମେ ପୁରା ଏକଦମ ନଜର ରଖିଛୁ, ସବୁ ଉଡ଼ାନର ସୁବିଧା ସମସ୍ତେ ପାଇବେ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।